ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବାଲିଗୋଠ ଅଲଣ୍ଡା ପାଟଣାଠାରେ ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ପାଞ୍ଚ ପଞ୍ଚାୟତ ଆନୁକୂଲ୍ୟରେ ପାରିକୁଦ ମହୋତ୍ସବ ମେଳନ ଯାତ୍ରା 2 ଦିନ ଧରି ମହାସମାରୋହରେ ପାଳନ ହୋଇଯାଇଛି ଏବଂ ଅଲଣ୍ଡା ଗ୍ରାମର ମୁଖ୍ୟ ପୀଠାଧୀଶ ଶ୍ରୀ ଶ୍ରୀ ଦଧିବାମନ ଦେବଙ୍କ ନେତୃତ୍ୱ କ୍ରମେ ପାରିକୁଦ ଅଞ୍ଚଳର ବିଭିନ୍ନ ସ୍ଥାନରୁ 16 ଠାକୁର ପାଟ ପଟୁଆର ସହିତ ସୁସଜ୍ଜିତ ବିମାନରେ ଆସି ପୂଜା ମଣ୍ଡପରେ ବିଦ୍ୟମାନ ହୋଇଥିଲେ ଏବଂ ଯଥାବିଧି ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରାୟ 10,000 ଭକ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଉତ୍ସବକୁ ପାଞ୍ଚ ପଞ୍ଚାୟତ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଟ୍ଟନାୟକ ଓ ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଡ଼େଇ ଏବଂ କାର୍ଯ୍ୟକାରୀ ସଭାପତି ଦୀନବନ୍ଧୁ ଜେନାଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ପାଞ୍ଚ ପଞ୍ଚାୟତ ଜନ ସଂଗଠନ
ପ୍ରଥମ କରି ମହାଆରମ୍ଭରେ ଯେଉଁ ପର୍ବ କ'ଣ ନାଁ ରଖିଛନ୍ତି, କେମିତି?
ଶୁଣନ୍ତୁ, ଇଏ ହେଉଛି ପାରିକୁଦ ମହୋତ୍ସବ ମେଳନ ଯାତ୍ରା, ଗୋଟେ ଐତିହାସିକ ଯାତ୍ରା। ଇଏ ମାଟିର ଗୋଟେ କିମ୍ବଦନ୍ତୀ ପରମ୍ପରା ଥିଲା। ଆଉ ମୁଁ ପ୍ରଥମେ ଅଲଣ୍ଡା ପାଟଣା ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି। ସେ ଅପୂର୍ବ ଭିତରେ ତାଙ୍କ ମୌଜାରେ ଏଇ ଜାଗା ଆମକୁ ଦାନ କରିଛନ୍ତି। ସେ ତେଣୁ ଆମର ବି 42 ଖଣ୍ଡ ଗାଁକୁ ନେଇକି ପାଞ୍ଚ ପଞ୍ଚାୟତ। ତେଣୁ ମୁଁ ପ୍ରଥମେ ଅଲଣ୍ଡା ପାଟଣା ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି ତାଙ୍କର ତ୍ୟାଗ ମହତ୍ଵ ପାଇଁ। ଏ ଯାତ୍ରା ଯେତେବେଳେ 35 ମୌଜାର ବଣ ଯାତ୍ରା ଆଉ ମାଲୁରୁ ପଞ୍ଚଦୋଳ ଯାତ୍ରା 24 ମୌଜାର, ତେଣୁ ଆମେ ଗୋଟେ ଏଠି ମଝିରେ ଯେଉଁ ପାଞ୍ଚ ପଞ୍ଚାୟତର 42 ଖଣ୍ଡ ଗାଁ ରହିଲୁ, ଆମେ ଗୋଟେ ସାଙ୍ଗଠନିକ ଏକତା ନ୍ୟାୟିକ ପ୍ରକ୍ରିୟାରେ ଅନୁଷ୍ଠାନ ହେବ, ଭାଇଚାରାର ଅନୁଷ୍ଠାନ। ଏଠି କୌଣସି ଗର୍ବ, ଗାରିମା, ଅହଙ୍କାର କି କାହାକୁ ଗୋଟେ ପ୍ରତିନିଧିତ୍ୱ ଦିଆଯିବ ସେ ଜିନିଷ କିଛି ନାହିଁ। ଏଠି ସମସ୍ତେ ସମାନ, ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ଅନୁଷ୍ଠାନ ଚାଲିବ। ପ୍ରତି ଗାଁ ଗହଳିରେ ଶାନ୍ତି ମୈତ୍ରୀ ବଜାୟ ରଖିବା ପାଇଁ ଆମେ ସର୍ବଦା ଚେଷ୍ଟିତ। ଏଠାରେ ଯେଉଁମାନେ ଏହି ଅନୁଷ୍ଠାନକୁ ଗଢ଼ିଛନ୍ତି, ସେମାନଙ୍କର ତ୍ୟାଗ ଏବଂ ସେବା ପାଇଁ ସେମାନେ ପ୍ରଶଂସନୀୟ। ତେଣୁ ମୁଁ ବିଶେଷ କିଛି କହିବିନି। ଏ ଅନୁଷ୍ଠାନ କେମିତି ଦୀର୍ଘାୟୁ ହେଉ ଆଉ ପାରିକୁଦ ମହୋତ୍ସବରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ, ଏତିକି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ।
ନାଁ, ପରିଚୟ?
ମୁଁ ପ୍ରଶାନ୍ତ କୁମାର ପଲେଇ, ସମ୍ପାଦକ, ପାଞ୍ଚ ପଞ୍ଚାୟତ ପରିଚାଳନା କମିଟି।
କ'ଣ କହିବେ, ଏଇ ଯେଉଁ ମିଳନ ଯାତ୍ରା ଅନୁଷ୍ଠିତ ହେଇଛି, ପାରିକୁଦ ମହୋତ୍ସବ ମିଳନ ଯାତ୍ରା, ଯେହେତୁ ଭାଇଚାରାର ପର୍ବ, ପ୍ରଥମ ଥର ପାଇଁ କେତେ ଖୁସି?
ଖୁସିର ତ ସୀମା ନାହିଁ। ଇଏ ଆମେ ଏଇ ଅନୁଷ୍ଠାନକୁ ତିଆରି କରିବା ପାଇଁ ଯେତିକି କଷ୍ଟ ଅନୁଭବ କରିଥିଲୁ, ତାଠୁ କେତେ କୋଟି ଗୁଣରେ ଯେ ଖୁସି, ତାହା ମୁଁ ମୋର ବାକ୍ୟରେ ମଧ୍ୟ ପରିପ୍ରକାଶ କରିପାରିବି ନାହିଁ।
କେତେ ଠାକୁର ଆସନ୍ତି ଆଉ କ'ଣ କ'ଣ ଠାକୁର ଆସନ୍ତି, କେଉଁଠୁ ଆସନ୍ତି?
ଏଠି ଆମେ ପାଞ୍ଚ ପଞ୍ଚାୟତ ପରିଚାଳନା କମିଟି ଆନୁକୂଲ୍ୟରେ ପାରିକୁଦ ମହୋତ୍ସବ ମେଳନ ଯାତ୍ରା ଅନୁଷ୍ଠିତ କରିଛୁ। ଏଠି ଆମ ଅଞ୍ଚଳର 16 ଆରାଧ୍ୟ ଦେବଙ୍କୁ ନିମନ୍ତ୍ରିତ କରି ଅଧିଷ୍ଠିତ କରାଇଛୁ। ତେଣୁ ଏଇ 16 ଠାକୁରଙ୍କ ମଧ୍ୟରେ 14 ଅଧିଷ୍ଠିତ ଠାକୁର ହେଉଛନ୍ତି ଆମ ପାଞ୍ଚ ପଞ୍ଚାୟତ ଅଞ୍ଚଳର ଏବଂ ଏତଦ୍ ବ୍ୟତୀତ ଆମେ ମଧ୍ୟ ଅତିଥି ଦେବତା ହିସାବରେ ଜଗତେଶ୍ୱର ଦେବ ନବାକୁ ଆମର ସୀମାବର୍ତ୍ତୀ ଅଞ୍ଚଳରୁ ନିମନ୍ତ୍ରିତ କରିଛୁ ଏବଂ ପଣ୍ଡେଶ୍ୱର ଦେବ ବିଜୟ ତିଥିପ ପଞ୍ଚୁପଡ଼କୁ ମଧ୍ୟ ଆମର ସୀମାବର୍ତ୍ତୀ ଅଞ୍ଚଳରୁ ନିମନ୍ତ୍ରିତ କରିଛୁ ଏବଂ ଆମର ନିମନ୍ତ୍ରିତ ରକ୍ଷା କରି ଏ ମେଳନ ଉତ୍ସବରେ ଉପସ୍ଥାପିତ ହୋଇ ଅଧିଷ୍ଠିତ ହୋଇ ଆମମାନଙ୍କୁ ମଧ୍ୟ ଆମର ଖୁସିକୁ ମଧ୍ୟ ଦ୍ୱିଗୁଣିତ କରିଦେଇଛନ୍ତି ଏବଂ ଆମେ ସଫଳ ହେଇଛୁ।
କିନ୍ତୁ ଆମେ ଦେଖିଲୁ ଯେ ଆମର
ଶରତ ପଲ୍ଲୀ ଖଟିଆଗୁଦି, ଆପଣ କେଉଁଠି ଅଛନ୍ତି? ଆମର ସୂଚନା କେନ୍ଦ୍ର ଦେଇ ଆମ ପ୍ରଫେସରଙ୍କ ସହିତ ସାକ୍ଷାତ କରନ୍ତୁ।
ରଖିବା ପାଇଁ, ଭାଇଚାରା ରଖିବା ପାଇଁ ଆମେ ସେ 35 ମୌଜା କମିଟି ଭିତରୁ ଖଣ୍ଡେଶ୍ୱର ଦେବଙ୍କୁ ନିମନ୍ତ୍ରଣ କଲୁ। ଏପଟେ 24 ମୌଜା ସହିତ ଆମର ସେଇ ଭ୍ରାତୃତ୍ୱ ଭାବ ରକ୍ଷା କରିବା ପାଇଁ ଜଗତେଶ୍ୱର ଦେବ ନବାଙ୍କୁ ନିମନ୍ତ୍ରଣ କରିଛୁ। ଏଇଭଳିଆ ଏଠି ବର୍ତ୍ତମାନ 16 ଠାକୁରଙ୍କୁ ନେଇକି ଆମର ଏଇ ମେଳଣ ଯାତ୍ରା।
ମେଳନ ଯାତ୍ରା ନାଁ କ'ଣ, କ'ଣ ଭାଇଚାରା ସୃଷ୍ଟି ହୁଏ?
ଏଇ ଯେଉଁ ମେଳଣ, ଏହାର ଆମେ ଗୋଟେ ନାମକରଣ କରିଛୁ ପାରିକୁଦ ମହୋତ୍ସବ ମେଳଣ ଯାତ୍ରା। କାହିଁକି ନା ସବୁ ତ ହେଇସାରିଛି, ଆମେ ଗୋଟେ କ'ଣ ହେଲେ ଗୋଟେ ନୂଆ ନାଁ କରିବା, ଏଇ ଚିନ୍ତା କରିକି ଆମେ ଯେହେତୁ ପାରିକୁଦ ବୋଲି କହିଲେ 96 ମୌଜାକୁ ବୁଝାଏ, ସେ 35 ମୌଜା କୁହନ୍ତୁ କି ଏପଟେ 24 ମୌଜା କୁହନ୍ତୁ, ଏମାନେ ଆମେ ତ ଆମଠାରୁ ପୃଥକ ନୁହନ୍ତି। ଆମେ ବି ଆଶା ରଖିଛୁ ଆଜି ଯେଉଁ ଜିନିଷଟା ଏଇ 16 ଠାକୁରଙ୍କୁ ନେଇକରି ଏଇଠି ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭବିଷ୍ୟତରେ ସେ 35 ମୌଜାରେ ଯେତେ ଠାକୁର ଏବଂ ଏଇ 24 ମୌଜାରେ ଯେତେ ଠାକୁର, ସବୁ ଠାକୁରଙ୍କୁ ଆମେ ମଧ୍ୟ ଏଇଠି ବସାଇବା ପାଇଁ ଚିନ୍ତା କରୁଛୁ। ଆମେ ସବୁ ପାରିକୁଦର
ଆମର କମିଟି
ଗଣେଶଙ୍କ ପଟ୍ଟନାୟକ, ମୋରଡ଼ା ପାଞ୍ଚ ପଞ୍ଚାୟତ ଯାତ୍ରା ଆୟୋଜନ କରିଛି। ସେ ଆୟୋଜନ କମିଟି ମୁଁ ସଭାପତି।
କ'ଣ କହିବା, ଦୀର୍ଘ ଦିନର ଅବସାନ୍ତ ପରେ ଏ ଯେଉଁ
ପାରିକୁଦ ମହୋତ୍ସବ ମିଳନ ଯାତ୍ରା ଅନୁଷ୍ଠିତ ହେଇଛି, କ'ଣ କହିବେ ପ୍ରଥମ ଥର ପାଇଁ?
ଦେଖନ୍ତୁ, ଆମର ଯେଉଁ ଜିନିଷଟା, ଆମର ଅସୁବିଧାଟା କ'ଣ ଥିଲା, ଯେତେବେଳେ କୃଷ୍ଣପ୍ରସାଦ ବ୍ଲକ ଗଠନ ହେଇଥିଲା 6ଟି ପଞ୍ଚାୟତକୁ ନେଇକରି, 6ଟି ପଞ୍ଚାୟତକୁ ଆମର ସେଠିକାର ଭୌଗୋଳିକ ରେଖା ଯାହାକୁ ଆମ କୃଷ୍ଣପ୍ରସାଦ ବ୍ଲକ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ପାଖରେ 3ଟି ପଞ୍ଚାୟତ, ଆଉ ଗୋଟେ ପାଖରେ 3ଟି ପଞ୍ଚାୟତ। ସେ ପାଖରେ ସାତପଡ଼ା, ପଣସପଦା ଏବଂ ହରକୁଦା। ଏପଟେ ଥିଲା 3ଟି ପଞ୍ଚାୟତ, ବଡ଼ଝାଡ଼, ଶିଆଳ, ବଜ୍ରକୋଟ। ଏଇ 6ଟି ପଞ୍ଚାୟତକୁ ନେଇକି ଆମ କୃଷ୍ଣପ୍ରସାଦ ବ୍ଲକ ଗଠନ ହେଇଥିଲା। କିନ୍ତୁ ଆଜି ସେଇ 6ଟି ପଞ୍ଚାୟତ 21ଟି ପଞ୍ଚାୟତରେ ପହଞ୍ଚିଲାଣି। ସେପଟେ 3ଟି ପଞ୍ଚାୟତରୁ 7ଟି ପଞ୍ଚାୟତ ହେଇଛି, ଆଉ ଏଇ 6ଟି 3ଟି ପଞ୍ଚାୟତରୁ ବର୍ତ୍ତମାନ 14ଟି ପଞ୍ଚାୟତ ହେଇଛି। ଯେଉଁ 3ଟି ପଞ୍ଚାୟତ ଭିତରେ ବଡ଼ଝାଡ଼ ରହିଲା, ବଡ଼ଝାଡ଼ ପଞ୍ଚାୟତରୁ
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।